ପ୍ରାର୍ଥନା କରୁଛି ତା ଆତ୍ମାକୁ ଶାନ୍ତି ମିଳୁ ଏବଂ ପରିବାର ବର୍ଗକୁ ସହିବାର ଶକ୍ତି ଦିଅନ୍ତୁ। ଅଭିଜିତ ମଜୁମଦାରଙ୍କ ଗୋଟେ ଏରା ଶେଷ ହେଇଗଲା ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଯେତିକି ଅବଦାନ, ଓଡ଼ିଶାକୁ ଯେତିକି ସେ ଭେଟି ଦେଇଛି, ସେ ସବୁଦିନ ପାଇଁ ଆମ ପାଖରେ ଅମର ହେଇକି ରହିଛନ୍ତି, ରହିବେ। ଏବଂ ମୁଁ ଏତିକି କହିବି, ଶରୀରରେ ତ ଭଗବାନଙ୍କର କେତେବେଳେ କ'ଣ ଥାଏ ଡକରା, କିନ୍ତୁ ଏଇ ଯେଉଁ ଅକାଳ ବିୟୋଗଟା ଭାରି କଷ୍ଟ ଦେଉଛି। ଜଣଙ୍କ ପରେ ଜଣେ ଏମିତି ଯାଉଛି, ଭାରି କଷ୍ଟ ଲାଗୁଛି। ଏବଂ ମୁଁ ଏତିକି କହିବି, ସେ ଯେତିକି ସୃଷ୍ଟି କରି ଯାଇଛନ୍ତି, ସେଇଟା ସମସ୍ତ ସବୁଦିନ ପାଇଁ ସମସ୍ତଙ୍କ ପାଖରେ ଅମର ହେଇ ରହିବ। ସେଇଟା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବ ଓ ଗୌରବ। ସମ୍ବଲପୁରରୁ ଆସି କଟକରେ ରହି ଏବଂ ଏଷ୍ଟାବ୍ଲିଶ ହେଇ ସାରା ଓଡ଼ିଶାରେ ପ୍ରତ୍ୟେକ ଘରେ ଘରେ ପରିଚିତ ହେବା ଛୋଟିଆ କଥା ନୁହେଁ। ତେଣୁ ଅକାଳ ବୁଆ ପାଇଁ କଷ୍ଟ ଲାଗୁଛି ଆଜ୍ଞା। ନାଇଁ, ଯେତେବେଳେ ହ୍ୟୁମାନ ଚାଲି ଯାଇଥିଲା, ସେତେବେଳେ ବି କହିଲେ ଯାହା ହଉ ଅଭିଜିତ ମଜୁମଦାର ସୁସ୍ଥ ହେଇକରି ଘରକୁ ଫେରିବେ। ଏବଂ ମୁଁ ଜଷ୍ଟ କିଛି ଦିନ ତଳେ ନିର୍ମଳଙ୍କ ସହିତ, ନିର୍ମଳ ନାୟକ ସହିତ କଥା ହେଉଥିଲି, କହିଲେ ନାଇଁ ନାଇଁ, ସର୍ଭାଇଭ୍ କରୁଛନ୍ତି, ଘରକୁ ପଳେଇ ଆସିବେ। ହଠାତ୍ କାଲି ରାତିରେ ଡିଟୋରେଟ୍ କରି କାଲି ଏମିତି ଆଜି ସକାଳେ ଦୁଃଖଦ ଘଟଣା, ବୁଝି ହେଉନି କ'ଣ। ନାଇଁ, ଦେଖନ୍ତୁ, ଏମ୍ସ ତ ଗୋଟେ ବହୁତ ବଡ଼ ଇଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଠୁ। ତେଣୁ ଯାହାର ଯେତେବେଳେ ଥିବ ଯୋଗ ସେତିକି, ଆଉ ବେଶୀ କିଛି। ନିଶ୍ଚିତ ତାଙ୍କ ପୁଅ ଥିଲେ, ତାଙ୍କ ମିସେସ୍ ବି ଥିଲେ, ସମସ୍ତ ସହିତ ଦେଖାଗଲି। ଏବେ ଆପଣମାନେ
ଆପଣ ତାଙ୍କର ସମ୍ପର୍କ କେମିତି ଥିଲା ଆଉ କ'ଣ?
ସେ ମୋର ଜଣେ ଭଲ ବନ୍ଧୁ। ମାନେ କାମ ତ କାମରେ କମ୍ପିଟିସନ୍ ରହିବା ଦରକାର, କିନ୍ତୁ ବ୍ୟକ୍ତିଗତ ହିସାବରେ ବହୁତ ଭଲ ବନ୍ଧୁ, ବହୁତ ସମୟ କଥା ହଉ ଏବଂ thank you. ଏବେ ଷ୍ଟାଡ଼ିୟମ୍ ଯିବେ, ଷ୍ଟାଡ଼ିୟମ୍ରୁ ବକ୍ସି ବଜାର ଘର, ତାପରେ ସ୍ୱର୍ଗଦ୍ୱାର।